ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତର ତାଳବରେଇ ସ୍ଥିତ ମଲ୍ଲିକା ଦେବୀ ବିଦ୍ୟାପୀଠ ପରିସରରେ ସ୍ଥାନୀୟ ଯୁବ କଂଗ୍ରେସ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାନ ଏକ ମହତ ଦାନ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ସ୍ଥାନୀୟ କଂଗ୍ରେସ ନେତା କମରୁଲ ଅଲ୍ଲୀ ଖାନଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ କବିତା ପାତ୍ର, ରକ୍ତ ଭଣ୍ଡାରର ମୁଖ୍ୟ ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ, କଂଗ୍ରେସ ନେତା ବିମଳ ପାତ୍ର, ଯୁବ କଂଗ୍ରେସର ଯଜ୍ଞେଶ୍ୱର ପାତ୍ର, ମହିଳା କଂଗ୍ରେସ ସଭାପତି ନିଜିମନ ବିବି, ଡକ୍ଟର ନିତ୍ୟାନନ୍ଦ ପାତ୍ର, ହରିଶ ମାଇତି, ଯୁବ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ସାଜିଦ ଇସଲାମ, ଶେଖ ରାଜୁ, ଦୈତାରୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ମୋଟ 200 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରକ୍ତଦାନ ହେଉଛି ଗୋଟେ ମହାନ ପୁଣ୍ୟ କାମ। ବର୍ତ୍ତମାନ ଯେଉଁଭଳି ଭାବରେ ରକ୍ତର ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ମୁଁ ଦେଖୁଛି ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ରକ୍ତଦାନ ପାଇଁ ବିଭିନ୍ନ ସଂଗଠନ, କେବଳ ଆଜି ପରିଖିରେ କଂଗ୍ରେସ କରିଛି, ସେମାନଙ୍କୁ ସାଧୁବାଦ, କିନ୍ତୁ ବିଭିନ୍ନ ସଂଗଠନ ମଧ୍ୟ କାର୍ଯ୍ୟକ୍ରମ ଲଗାତାର ଭାବରେ ଚଳେଇ ରଖିଛନ୍ତି। ଆଉ ଏ ସମସ୍ତଙ୍କର ଶ୍ରେୟ ମୁଁ ଆଜି ଆମ ଓଡ଼ିଶାକୁ ଦେବି, କାରଣ ଆମ ଓଡ଼ିଶା ହିଁ ପ୍ରଥମେ ରକ୍ତଦାନକୁ ଏକ ଆନ୍ଦୋଳନରେ ପରିଣତ କରିଥିଲା। ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ଦଳମାନେ ମଧ୍ୟ ନିଜର ରାଜନୀତିକ ପ୍ରଚାର ପାଇଁ ବ୍ୟବହାର କରିଛନ୍ତି, ଏଥିରେ ଅତ୍ୟୁକ୍ତି ନାହିଁ। କିନ୍ତୁ ଯାହା ବି ହେଉ, ଏଇଟା ଗୋଟେ ବହୁତ ଭଲ କାମ। ଯିଏ ବି କରୁ, ଯେକୌଣସି ରାଜନୀତିକ ଦଳ କରୁ, ସ୍ୱେଚ୍ଛାସେବୀ ସଂଗଠନ କରୁ, ଯାହା ବି କରୁ, ରକ୍ତଦାନ ଯେଉଁ ସଚେତନତା ଲୋକଙ୍କ ଭିତରେ ନଥିଲା 10 15 ବର୍ଷ 20 ବର୍ଷ ତଳେ, ଲୋକ ରକ୍ତଦାନ କରିବା ପାଇଁ ମାନେ ଭୟ କରୁଥିଲେ, ଆଜି ସେ ଜିନିଷ ନାହିଁ। ଆପଣ ତାର ଜ୍ୱଳନ୍ତ ଉଦାହରଣ ହେଉଛି ପରିଖିର ଏକ ପୁରା ନିପଟ ଗ୍ରାମାଞ୍ଚଳରେ ମଧ୍ୟ 150 ରକ୍ତ ଦେବା ପାଇଁ ସେମାନେ ଟାର୍ଗେଟ୍ କରିଛନ୍ତି। ଇଏ ହେଉଛି ସଫଳତା। ଏହି ସଫଳତା ହିଁ ଆବଶ୍ୟକ। ବର୍ତ୍ତମାନ ଦେଶ, ଜାତି କି ଓଡ଼ିଶା ଯେଉଁଭଳି ଭାବରେ ରକ୍ତହୀନତାର ଶିକାର ହେଉଛି, ଏହିଭଳି ଭାବରେ ରକ୍ତଦାନ ଶିବିର ପର୍ଯ୍ୟାପ୍ତ ପରିମାଣ ଆୟୋଜନ ହେବା ଦରକାର ଏବଂ ଯେଉଁମାନେ ବି ଏପାଇଁ କରୁଛନ୍ତି ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ଆଜି ମୁଁ ବିଶେଷ ଧନ୍ୟବାଦ ଦେଉଛି ପରିଖିର ଯୁବ କଂଗ୍ରେସ ବନ୍ଧୁମାନଙ୍କୁ, ଯେଉଁମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଏବଂ ଆମ ଓଡ଼ିଶାର କର୍ମକର୍ତ୍ତା ଯେଉଁମାନେ ଆଜି ଆସିଛନ୍ତି, ଏବଂ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କର ଅଧିକାରୀ ଉପାଧ୍ୟାୟ ବାବୁ, ରକ୍ତଦାନ ଭଳି ଏକ ଜିନିଷକୁ ଗୋଟେ ଲୋକଙ୍କ ଭିତରେ ସଚେତନତା ଆଣିଛନ୍ତି, ଏପାଇଁ ସମସ୍ତେ ଧନ୍ୟବାଦ ପତ୍ର। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ପରିଖି କଂଗ୍ରେସକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆମ ପଞ୍ଚାୟତର ଆଜି ଯୁବ କଂଗ୍ରେସର ଯେଉଁ କର୍ମୀ ରହିଛନ୍ତି, ସେମାନଙ୍କର ସହଯୋଗରେ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଇଟା ବିରାଟ ମହତ ଦାନ, ରକ୍ତଦାନ ମହତ ଦାନ। ଏଇ ଯେ ଆମ ପଞ୍ଚାୟତର ଯେଉଁ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଛି, ମୁଁ ବହୁତ ଖୁସି, କାହିଁକି ନା ଏ ରକ୍ତଦାନ ଦ୍ୱାରା ବହୁତ ଲୋକଙ୍କର ଜୀବନ ବଞ୍ଚୁଛି। ତେଣୁ ମୁଁ ଯେଉଁ ଆମର ରକ୍ତଦାତାମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏଇଟା ପଇସା ଦେଲେ ମିଳେ ନାହିଁ, ରକ୍ତ ବଦଳରେ ରକ୍ତ ମିଳେ। ଆଜିକା ଦିନରେ କୋଭିଡ଼-19କୁ ଆଖି ଆଗରେ ରଖି ଆମ ପିଲାମାନେ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କାମ। ଯାହା ହଉ, ରକ୍ତ ଅଭାବକୁ ମେଣ୍ଟାଇବା ପାଇଁ ଜଣେ ରକ୍ତଦାତା ରକ୍ତ ମାନେ ଦେବା ମାନେ ଗୋଟେ ଜୀବନ ବଞ୍ଚେଇବା। ରକ୍ତଦାନ ଏକ ମହାନ ଦାନ। ତେଣୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆକ୍ଚୁଆଲି ବ୍ଲଡ଼ ଦାନ ଗୋଟେ ମହତ ଦାନ, ତାଠୁ ବହୁତ ବଡ଼, ମାନେ ତାଠୁ ପଇସା ବି ତୁଳନା କଲେ ଆମର ଛୋଟ ପଡ଼ିଯିବ, ତାଠୁ ଭାରି ପଡ଼ିଯିବ। ଆଉ ବ୍ଲଡ଼ ଦାନଟା କରିବା ବହୁତ ଆମ ପାଇଁ, ଦେହ ପାଇଁ ଭଲ ଏବଂ ସମାଜ ପାଇଁ ବହୁତ ହିତକାରକ। ତେଣୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଆମର କଂଗ୍ରେସ ଦଳ ତରଫରୁ ଯୁବ ନେତାମାନେ, ବହୁତ ବଡ଼ ମାନେ ସ୍ୱାଗତ ଯୋଗ୍ୟ ମାନେ।
ଆଜି ଆମ ମୋ ତରଫରୁ, ପରିଖି ଯୁବ କଂଗ୍ରେସ ତରଫରୁ ପ୍ରଥମ ଥର ଏଟା ଆୟୋଜନ କରାଯାଉଛି। କିନ୍ତୁ ଆଗାମୀ ଦିନରେ ମଧ୍ୟ ଏହାର ଏହି ଶିବିର ଜାରି ରହିବ ଏବଂ ଦେଶ ସେବା, ଲୋକଙ୍କ ସେବା ଏବଂ ବହୁତ ଅସୁବିଧାରେ ଏ ରକ୍ତ କାମ ଆସିବ, ବହୁତ ମାଆମାନଙ୍କ ପାଇଁ କାମ ଆସିବ। ଆଉ ଏ ସେବା ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ ଏବଂ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମର ଆଜି ପରିଖି ଯୁବ କଂଗ୍ରେସ ତରଫରୁ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଆମେ ସଫଳ କରିବା ପାଇଁ ବହୁତ ଆଡ଼ୁ ଆମେ ରକ୍ତଦାତାମାନଙ୍କୁ ଯୋଗାଡ଼ କରିଛୁ, ଖବର ଦେଇଛୁ। ପାଖାପାଖି 150ରୁ 200 ୟୁନିଟ୍ ରକ୍ତ ହେବ ବୋଲି ଆମେ ଆଶା ରଖିଛୁ। ତ କଂଗ୍ରେସର ଯେଉଁ ଚିନ୍ତାଧାରା, ସମାଜକୁ ସବୁବେଳେ ଗୋଟିଏ ସୁଦୃଢ଼ କରିବା ପାଇଁ କଂଗ୍ରେସର ଚିନ୍ତା, ସମାଜରେ ଗରିବ ଶ୍ରେଣୀର ହେଉ କିମ୍ବା କୌଣସି ରୋଗୀ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ କଂଗ୍ରେସ ବହୁତ ଆଗକୁ ଚିନ୍ତା କରେ ଏବଂ ସେଇ ଚିନ୍ତାକୁ ଆଖି ଆଗରେ ରଖି, ସେଇ ଚିନ୍ତାକୁ ଆଧାର କରି ଆଜି ଆମେ ଏହି ରକ୍ତଦାନ ଶିବିରର ଆୟୋଜନ କରୁଛୁ। ଆଶା କରୁଛି ଏହି ରକ୍ତଦାନ ଦ୍ୱାରା ସମାଜରେ ବହୁତ ଲୋକଙ୍କର କଲ୍ୟାଣ ହେବ, ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ଯାଇପାରେ। ତେଣୁ ଏହି ରକ୍ତଦାନ ଶିବିରର ଆୟୋଜନ ଆଗାମୀ ଦିନରେ ଏଇଭଳି ଆହୁରି ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଶା ରଖିଛୁ ଏବଂ ସଂକଳ୍ପବଦ୍ଧ ମଧ୍ୟ। ତେଣୁ ଇଏ ଗୋଟିଏ ସମାଜକୁ ଆମର ସମାଜ ସେବାର ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ କଂଗ୍ରେସର ଇଏ ଚିନ୍ତାଧାରା ଆଗକୁ ଆହୁରି ବଜାୟ ରହିବ।